ଭାରତ ବିଶ୍ଵକପ ହାରିଯିବାରୁ ରାଗିଯାଇ ନୂଆ କୋଚ ଭିଭିଏସ୍ ଲକ୍ଷ୍ମଣ ବଦଳାଇଦେଲେ ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ମ୍ୟାଚର ପ୍ଲେଇଂ ଏକାଦଶ। ସୂର୍ଯ୍ୟକୁମାର ହେଲେ ଅଧିନାୟକ, ଋତୁରାଜ ଗାଏକ୍ୱାଡ ହେଲେ ଉପ ଅଧିନାୟକ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି 5 ଟିକିଆ ଘରୋଇ ସିରିଜରେ ଭାରତର ଅଧିନାୟକ ଭାବେ ନିଯୁକ୍ତି ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସେହିପରି ଏସିଆନ୍ ଗେମ୍ସରେ ଭାରତର ନେତୃତ୍ୱ ନେଇଥିବା ଋତୁରାଜ ଗାଏକ୍ୱାଡ ଉପ ଅଧିନାୟକ ପଦରେ ରହିବେ। ସୂର୍ଯ୍ୟକୁମାର ଏବେ ଟି-20ରେ 1 ନମ୍ବର ବ୍ୟାଟର। ସେ ପ୍ରଥମ ଥର ପାଇଁ ଭାରତର ଅଧିନାୟକ ହୋଇଛନ୍ତି। ଆଇପିଏଲରେ ସେ କ୍ୟାପ୍ଟେନ୍ସି କରିବାର ଅଭିଜ୍ଞତା ରଖିଛନ୍ତି। ବିଶ୍ୱକପ୍ ଖେଳିଥିବା ଅଧିକାଂଶ ସଦସ୍ୟ ଏହି ସିରିଜରେ ନାହାନ୍ତି। ଶ୍ରେୟାସ ଆୟର 5 ଟିକିଆ ସିରିଜର ଶେଷ ଦୁଇ ମ୍ୟାଚ୍ ବେଳକୁ ଆସିବେ। ସେ ଆସିବା ପରେ ଉପ ଅଧିନାୟକ ଭାବେ ଦାୟିତ୍ୱ ସମ୍ପାଦନ କରିବେ। ୱିକେଟ୍ କିପର ଭାବେ ଦଳରେ ଜିତେଶ ଶର୍ମାଙ୍କ ସହ ଇଶାନ କିଶାନ ରହିଛନ୍ତି। ସଞ୍ଜୁ ସ୍ୟାମସନ ଟି-20 ସିରିଜରେ ସୁଯୋଗ ପାଇପାରି ନାହାନ୍ତି। ଏସିଆନ୍ ଗେମ୍ସରେ ଭାରତ ପାଇଁ କ୍ରିକେଟରେ ସ୍ୱର୍ଣ୍ଣ ଜିତିଥିବା ପ୍ରାୟ ସବୁ ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପାଇଁ ଘୋଷଣା ହୋଇଥିବା ସ୍କ୍ୱାଡରେ ରହିଛନ୍ତି। ଏହି ସିରିଜରୁ ଭାରତ ଆସନ୍ତା ବର୍ଷ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି। ସେହିପରି ଆହତ ଯୋଗୁଁ ଶେଷ ମୁହୂର୍ତ୍ତରେ ବିଶ୍ୱକପ୍ ସ୍କ୍ୱାଡରୁ ବାଦ୍ ପଡ଼ିଥିବା ଅକ୍ଷର ପଟେଲ ଦଳକୁ କମବ୍ୟାକ୍ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଟି-20ରେ ଭାରତ କମାଣ ସମ୍ଭାଳୁଥିବା ବେଳେ ସୂର୍ଯ୍ୟକୁମାର ତାଙ୍କ ଡେପୁଟି ଥିଲେ। ତେଣୁ ଏବେ ପାଣ୍ଡ୍ୟା ଆସିବା ଯାଏ ସେ ଟିମ୍ର ନେତୃତ୍ୱ ନେବେ। ବିଶ୍ୱକପର ଚତୁର୍ଥ ମ୍ୟାଚରେ ଆହତ ହୋଇଥିବା ପାଣ୍ଡ୍ୟା ସୁସ୍ଥ ହେଉଛନ୍ତି, କିନ୍ତୁ ତାଙ୍କର ମ୍ୟାଚ୍ ଫିଟନେସ୍ ଆସିନାହିଁ। ସମ୍ଭବତଃ ଦକ୍ଷିଣ ଆଫ୍ରିକା ଟି-20 ସିରିଜ ବେଳକୁ ସେ ମ୍ୟାଚ୍ ଖେଳିବାକୁ ଫିଟ୍ ହେବେ ବୋଲି କୁହାଯାଉଛି। ଯୁବ ଷ୍ଟାର ଓ ସୂର୍ଯ୍ୟକୁମାରଙ୍କ ସହ ଭାରତ ଘରୋଇ ମାଟିରେ ଅଷ୍ଟ୍ରେଲିଆ ସହ ଲଢ଼େଇ କରିବ। ଏହି ସିରିଜରେ ଭାରତର କୋଚ ଦାୟିତ୍ୱରେ ଭିଭିଏସ୍ ଲକ୍ଷ୍ମଣ ରହିବେ। କାରଣ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ରବିବାରଠାରୁ ଶେଷ ହୋଇଛି। ସେ ମୁଖ୍ୟ କୋଚ ପାଇଁ ପୁଣି ଆବେଦନ କରିବେ କି ନାହିଁ, ସେକଥା ଏଯାଏ ନିଷ୍ପତ୍ତି ହୋଇନି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ବିଶାଖାପାଟନମରେ ଖେଳାଯିବ। ଏହାପରେ ନଭେମ୍ବର 26ରେ ଦ୍ୱିତୀୟ ଟି-20 ଥିରୁଅନନ୍ତପୁରମ, ନଭେମ୍ବର 28ରେ ତୃତୀୟ ଟି-20 ଗୁଆହାଟୀ, ଡିସେମ୍ବର 1ରେ ଚତୁର୍ଥ ଟି-20 ରାୟପୁର ଓ ଡିସେମ୍ବର 3ରେ ଶେଷ ଟି-20 ବେଙ୍ଗାଲୁରୁରେ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଟି-20 ସ୍କ୍ୱାଡ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଋତୁରାଜ ଗାଏକ୍ୱାଡ ଉପ ଅଧିନାୟକ, ଇଶାନ କିଶାନ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ଆବେଶ ଖାନ ଓ ମୁକେଶ କୁମାର। ଏବଂ ରାୟପୁର ଓ ବେଙ୍ଗାଲୁରୁ ମ୍ୟାଚ୍ ବେଳକୁ ଶ୍ରେୟାସ ଆୟର ସ୍କ୍ୱାଡରେ ସାମିଲ ହେବେ।